ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋତେ ଟିକେ ବେଶୀ ଖୁସି ଲାଗୁଥିଲା, କାରଣ ମୁଁ ଆମ ଘରେ ଅଛି। ସକାଳୁ ସକାଳୁ ମୋ ମା ଆଉ ମୋ ଅପା ଲାଗି ପଡ଼ିଥିଲେ ବଡ଼ି ପକେଇବାରେ। କାହିଁ ମୋ ମା ବଡ଼ିର ତ ଏତେ ସାଇଜ୍ ଲାଗୁନି ମୋତେ, କିନ୍ତୁ ମୋ ଅପା ବଡ଼ିର ପୁରା ସାଇଜ୍ ସୁନ୍ଦର, ଯେତେ ହେଲେ ମୋ ଅପା। ଆଉ ତମ ଆଡ଼େ ବଡ଼ିକୁ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ତାପରେ ଆସିଲାକୁ ଦେଖେ ତ ଆସିଛି ଆମ କାଳିଆ। ତାକୁ ଟିକେ ମୁଁ ଧରିକି ଗେଲ କରିଦେଲି ଆଉ ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଥିଲି ତା ସହିତ। ଏବେ ତାକୁ ନେଇକି ମୁଁ ତା ବଡୁ ପାଖରେ ଛାଡ଼ିଦେଲି ଆଉ ମୋ ଆଈ କହିଲା, ମୋତେ ମୋ ବଡୁ ସହିତ ଗୋଟେ ମୋର ଭିଡ଼ିଓ କରିଦେଉନୁ। ଏଇ ଭିତରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବସିଗଲି ଖାଇବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ ମୋ ଆଜ୍ ୟୁଜୁଆଲ୍ ଖାଇବା, ପଖାଳ ଭାତ, ନୁଣ ଝୋଳ ଆଉ ଆଳୁ ଭଜା। ଆଉ ମୁଁ ସମସ୍ତଙ୍କର ଗୋଟେ ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି। ଏଇ ଭିତରେ ଦେଖ, କାଳିଆ ଆମକୁ କେମିତି ଡୁଙ୍ଗୁଛି। ଇ ମାଲୋ, ଆମ କାଳିଆର ଗାଲରା କେତେ ସଫ୍ଟ ମ। ତାପରେ ହେଇଯାଇଥିଲା ଉପରବେଳା ଆଉ ମୁଁ ମୋ ପାଇଁ କରିଦେଇଥିଲି ୟୁପି। ମୋତେ ଆଉ କିଛି ଆସୁ କି ନ ଆସୁ, କିନ୍ତୁ ୟୁପି ଆଉ ଚାହା ପୁରା ଭଲସେ ଆସିଛି। ତାପରେ ମୋ ମା ଏଇ ଭିତରେ ଆଳୁ ସିଝେଇକି ତାକୁ ଚକଟି ଦେଇଥିଲା ଆଉ ମୁଁ ସେଥିରେ ବନେଇ ଦେଇଥିଲି ସ୍ୟାଣ୍ଡୱିଚ୍। ମୁଁ ବନେଇ ସାରିକି ସେପଟେ ଖୋଜୁଛି, ଦେଖିଲାକୁ ମୋ ମା ଆଉ ବାପା ଆସିକି ଏପଟେ ବଡ଼ି ରଖୁଛନ୍ତି। ଓହୋ, ଏମାନଙ୍କର ବଡ଼ି ରଖାରଖି ଫାଇନାଲି ସରିଲା। ଆସିଲା ପରେ ମୁଁ ଦେଇ ଦେଇଥିଲି ଏମାନଙ୍କୁ ଟେଷ୍ଟ କରିବା ପାଇଁ। ମୋ ମା କହିଲା ସୁନ୍ଦର ହେଇଛି। ତାପରେ ପାଳି ପଡ଼ିଲା ବାପାଙ୍କର। ଦେଖି ବାପା କ'ଣ କହୁଛନ୍ତି। ବାପା ବି କହିଲେ ସୁନ୍ଦର ହେଇଛି। ତାପରେ ହଠାତ୍ ମୋତେ ଡାକରା ପଡ଼ିଲା ମୋ ଆଣ୍ଟି ଘରୁ। ଆସିକି ମୁଁ ଦେଖିଲା ବେଳେ ଗୁଲି ପାଠ ପଢୁଛି। ତାପରେ ଆସିକି ମୋ ସହିତ ସେ ଗେଲ ହେଲା। ତାପରେ ଆମ ରାଧା ପୁଣି କହିଲା, ମୋତେ ମେହେନ୍ଦି ଲଗେଇଦିଅ। ଚାଲ, ତାକୁ ମେହେନ୍ଦି ଲଗେଇଦବା।
ରାମ ଦିଦି ମତେ ସୁନ୍ଦରୀ ମେହେନ୍ଦି ଲଗେଇଦେଲେ।
ଆପଣମାନଙ୍କୁ ଆମ ମିନି ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।